ତୋ ପାଇଁ ରହିଲା, ଭବିଷ୍ୟତ ପାଇଁ ମୁଁ ତୋ ପାଇଁ ଦଉଛି। ତେଣୁ ଆଜି ତୋ ବାବା ଥିଲେ ତୋ ପାଇଁ କେତେ ମିଠା, କେତେ ଚକୋଲେଟ୍ କ'ଣ ନେଇ ଆସିଥାନ୍ତେ।
ପ୍ରଥମେ ବୀରପୁତ୍ର ଶହୀଦ ଭାଇଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ସଲାମ କରିବି ମୁଁ ତାଙ୍କୁ। ଏଇ ହୃଦୟ ବିଦାରକ କଥା ଆଜି ମୋ କାନରେ ପଡ଼ିଲା ଏବଂ ମୁଁ ବି ମର୍ମାହତ ହେଇଗଲି, ଦୁଃଖିତ ହେଇଗଲି। ଛୁଟି ଆସିଲି ବୀରପୁତ୍ର ଶହୀଦ ଭାଇଙ୍କ ମାଟିକୁ। ଦେଶରେ ଅନେକ ଶହୀଦ ହେଇଯାଉଛନ୍ତି ଆଜ୍ଞା, କିନ୍ତୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। କିନ୍ତୁ ଆଜି ମୋର ସୌଭାଗ୍ୟର କଥା ଯେ ମୁଁ ଆଜି ତାଙ୍କ ଗ୍ରାମରେ ପ୍ରବେଶ କଲି ଏବଂ ତାଙ୍କ ଚିତା ଅଗ୍ନି ପାଖରେ ଫୁଲଟିଏ ପକାଇ ପାରିଲି ଏବଂ ତାଙ୍କ ଘରେ ପହଞ୍ଚି ପାରିଲି। ସେଇଟା ମୋ ପାଇଁ ବହୁତ ବଡ଼ କଥା। କଥା ହେଉଛି ଆଜ୍ଞା, କେବଳ ମୁଁ ନୁହେଁ, ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ମୁଁ ହୁଏ, ମୋ ପରିବାର ହୁଏ, ଆମେ ରାତିରେ ଶାନ୍ତିରେ ଶୋଉଥିଲୁ, ସେମାନେ ଆମକୁ ଜଗୁଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଶୋଇଯାଇଛନ୍ତି, ଆମକୁ ନିହାତି ଭାବରେ ତାଙ୍କ ପରିବାର ପାଖରେ ତାଙ୍କ ଦୁଃଖ ସମୟରେ ପହଞ୍ଚିବାକୁ ପଡ଼ିବ। ଖାସ କରି ମୋତେ। ଯେଉଁ ବୀର ଶହୀଦ ଭାଇ ମୋ ପାଇଁ, ଦେଶ ପାଇଁ, ମୋ ପରିବାର ପାଇଁ, ମୋ ଓଡ଼ିଶା ମାଟି ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତାହେଲେ ଆଜ୍ଞା ଏଇଟା ମୋ ତରଫରୁ ଗୋଟେ ଛୋଟିଆ କଥା, ପହଞ୍ଚିବା ମୋ ପାଇଁ ହେଉଛି ବହୁତ ଭାଗ୍ୟର କଥା। ପୁଣି ଏଭଳି ମାଟିରେ ଯେଉଁଠି କେତେ କେତେ ବୀରପୁତ୍ରଙ୍କର ନାମ ରହିଯାଇଛି, ସେଥିମଧ୍ୟରୁ ଶହୀଦ ଭାଇଙ୍କର କଥା ଆମେ ନେବା। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମସ୍ତେ ପରିବାର କଥା ଚିନ୍ତା କରୁଛନ୍ତି ଏବଂ ବି ମୁଁ ତାଙ୍କ ପରିବାରର ଦୁଃଖରେ ସାମିଲ, ଦୁଃଖର ଚିନ୍ତା କରୁଛି। ସେଥିମଧ୍ୟରୁ ଆଜ୍ଞା ମୋ ହୃଦୟକୁ ଛୁଇଁ ଯାଇଛି ତାଙ୍କର ସେଇ କୁନି ବାଳୁତ ଛୁଆଟି। ମୁଁ ବି ଆଜ୍ଞା ଝିଅ, ସେ ଗୋଟିଏ କୁନି ଝିଅଟି। ତେଣୁ ମୁଁ ତ ଏତେ ବଡ଼ ନେତା ମନ୍ତ୍ରୀ କି ବଡ଼ ପଇସା ବାଲାର ଲୋକଟିଏ ନୁହେଁ, ମୁଁ ଗୋଟେ ଛୋଟିଆ କଳାକାରଟିଏ। ଯେବେଠାରୁ ଓଡ଼ିଶାରେ ବିପଦ ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ମାନ୍ୟବରଙ୍କୁ ଅନୁରୋଧ କରିବି ଯେ ତାଙ୍କ ଝିଅ, କୁନି ଝିଅଟି, ତାପରେ ଟିକେ କୌଣସି ଆଡ଼ୁ ଧ୍ୟାନ ଦିଅନ୍ତୁ ଏବଂ ବଡ଼ ଧ୍ୟାନ ଦିଅନ୍ତୁ ତାଙ୍କର ସ୍ତ୍ରୀର ଯଦି କିଛି ଜବ୍, ଆପଣ ହାଇ କ୍ୱାଲିଫାଏଡ଼୍, ସେ ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ନ କରି ଓଡ଼ିଶା ଭିତରେ କରନ୍ତୁ। ଏଇଟା ମୋର ଗୋଟେ ବ୍ୟକ୍ତିଗତ ଭାବରେ ଅନୁରୋଧ ରହିବ। କାରଣ ଯେଉଁ ଝିଅଟି ଆଜି ତା'ର ସ୍ୱାମୀକୁ ହରାଇଛି, ତା ଜୀବନର ସବୁ ଖୁସି ହରାଇ ଦେଇଛି, ସେ ବାହାରକୁ ଚାଲିଗଲେ ତାକୁ ଭାରି କଷ୍ଟ ଲାଗିବ। କାରଣ ତା ସ୍ୱାମୀ ହିଁ ବାହାରକୁ ଯାଇକି ସେ ବହୁତ ବର୍ତ୍ତମାନ ଆଜି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ତେଣୁ ଗୋଟେ ବାପାର ପୁଅ, ଗୋଟେ ମାଆର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଛୋଟ କଅଁଳା ଶିଶୁର ବାପା ଚାଲିଗଲେ କୋଉଭଳି କଷ୍ଟ ଲାଗେ ଆଜ୍ଞା। ତେଣୁ ଏଇ କଥାକୁ ଟିକେ ଧ୍ୟାନ ରଖନ୍ତୁ। ଧ୍ୟାନ ରଖି ସେ ଭଉଣୀଙ୍କୁ ସସମ୍ମାନରେ କେମିତି ଗୋଟେ ସୁନ୍ଦର ଜବ୍ଟେ ମିଳିପାରିବ ଆମ ଓଡ଼ିଶା ଭିତରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ମୋର କଲେକ୍ଟର ମହୋଦୟ, ମାନ୍ୟବର ମହୋଦୟ।
ଗୋଟେ କଥା ଗ୍ରାମବାସୀଙ୍କ ମନରେ କଥା ଉଠୁଛି ଯେ ପଞ୍ଜାବରେ ଶହୀଦମାନଙ୍କୁ 1 କୋଟି ଲେଖାଏଁ ଦିଆଯାଇଛି, କିନ୍ତୁ ଏଠି ଆମର ଓଡ଼ିଶାରେ 25 ଲକ୍ଷ ଦିଆଯାଇଛି।
ନିହାତି ଭାବରେ ଏଠି ବି ଦେବାର ଥିଲା, ସେଇଟା ଉପର ଲେବୁଲ୍ କଥା, କାହିଁକି ଦେଲେନି ସେଇଟା ସେ ଜାଣିଥିବେ। କିନ୍ତୁ ପାଇବାର ହକ୍, ପାଇବାର ପ୍ରାପ୍ୟ। କାହିଁକି ଆମ ଓଡ଼ିଶା କ'ଣ ଏତେ ଛୋଟ ଜାଗା କି? ଆମ ଓଡ଼ିଶାର ବୀରପୁତ୍ର କ'ଣ ସେମାନଙ୍କ ସହିତ ଶହୀଦ ହେଇନାହାନ୍ତି କି? ନା ସେମାନେ କେବଳ ଶହୀଦ ହେଇଛନ୍ତି? ଆମ ଓଡ଼ିଶା ମାଟି, ଓଡ଼ିଶାର ଗର୍ବର ଗୌରବ ଆଜି ଏଇଭଳି ମାଟି, ଏଇ ମାଟିର ବୀରପୁତ୍ର ଆଜି ଯବାନ ହେଇଯାଇଛି। ତେଣୁ ଓଡ଼ିଶାକୁ ଟିକେ ପ୍ରାଧାନ୍ୟ ଦେବା ଦରକାର ନିହାତି ଭାବରେ।